ଛାଡ଼ିକି କର୍ଣ୍ଣ ବୋଲିକି ଏ ତ ବୋପା ନା ଭୁଲେଇ ଭାଇ। ତୁ ତ ସେଠି ଠିଆ ହେଇଛୁ, ମୁଁ ତ ଏଠି ଠିଆ ହେଇଛି। ମୁଣ୍ଡକୁ କେମିତି ଛୁଇଁଲୁ ଭାଇ?
ଏଇଠି ଥାଇକି ଟେକିଲି, ହେଲାନି?
କାହିଁ ଦେଖିଲୁ? ଏ, ମୁଁ ଯାହା କହୁଛି ସେୟା କହ।
କଣ କହିବି?
କହ ବାପା।
କହ ବାପା।
କହ ବାପା।
କହ ବାପା।
ସାର୍, ମୁଁ ଯୋଉଟା କହୁଛି ସେଇଟା କାଇଁ କହୁଛୁ?
ଇଏ ଶଳା, ମୁଁ ଯୋଉଟା କହୁଛି ତୁ କାଇଁ ସେଇଟା କହୁଛୁ?
ଏ ଶଳା, ଶଳା ଭସ୍ମାସୁର ହେଇ।
ବାପା।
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 ମୁଁ ତମ ନାଁରେ ଶପଥ କରି କହୁଛି।
ମୁଁ ତମ ନାଁରେ ଶପଥ କରି କହୁଛି।
ହେଲା ହେଲା ହେଲା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ତମ ବିନା ଅନୁମତିରେ, ଏ ମର୍ତ୍ତ୍ୟପୁରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ତମ ବିନା ଅନୁମତିରେ, ଏଇଟା ମୋ ପାଟିରେ ପଶିବନି ବାପା, ସବୁ ବିଷ ଖାଇକି ମରିଯିବେ।
ଏ ସିଏ ମରିଗଲା, ତୋର କଣ ହେଇଗଲା ଭାଇ? ଏ, ମୁଁ ଯୋଉଟା କହୁଛି ସେଇଟା କହ। ଯଦି ବା ମୁଁ ପ୍ରେମ କଲି,
ଯଦି ବା ମୁଁ ପ୍ରେମ କଲି, କଣ?
ଏଁ? ଯଦି ବା ମୋ ମର୍ତ୍ତ୍ୟପୁରେ ବା କୌଣସି ମୁଁ କଲି,
ଯଦି ବା ପ୍ରେମ କଲି, ତାହେଲେ
ତାହେଲେ ଯମରାଜା ମତେ ବାନ୍ଧି ନେଇ ତେଲ କଡ଼େଇରେ ପକାଇ ଭାଜିବେ, ଭାଜିବେ, ଭାଜିବେ।
ତାହେଲେ ମତେ ଯମରାଜ ତେଲ କଡ଼େଇ ପକେଇ ଦେଇ ଭାଜିବେ, ଭାଜିବେ, ଭାଜିବେ।
ହଁ।
Oh my God! ବାପା, ଏଥର ତ ଖୋଲି ଦିଅ ନା। ତମେ ଯଦି ବାନ୍ଧିକି ଟଣା ଘୋଷରା କରୁଛ, ମୋର ଗୋଲାପୀ ଦେହଟା ପୁରା ମୋଡ଼ି ପକଉଛି, ଝଡ଼ିବାକୁ ବସିଲାଣି।
ଝିଅଟା ଆମର କେତେ କଷ୍ଟ ପାଇଲାନି।
ବାପା, ଏଇଟା କଣ ଥରୁଛି? ହେ ଭଗବାନ, ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ହେ ଭଗବାନ।
ଗଦାଧର, ଗଦାଧର, ହୁଅ ନାହିଁ ହରବର, ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର। ଆସିଛି ମୁଁ ଗ୍ରାମକୁ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
Oh my God! ଯମପୁର! ହେ ଭଗବାନ, କଣ ଏବେ ହବ ଲୋ ମା, ମୁଁ କଣ କରିବି? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି, ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ? ତା ନହେଲେ ଯମରାଜା କାହିଁକି ଚିତ୍ରଗୁପ୍ତ ସାରଙ୍କୁ ମୋ ଘରକୁ ପଠେଇଥାନ୍ତେ? ବେ, କହ କହ, କୋଉଠି କଣ କରୁଛୁ କହ।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିଲା, ଷଷ୍ଠ କହିଲା, ସପ୍ତମ କହିଲା, ଅଷ୍ଟମ କହିଲା, ନବମରୁ କହିଲା, ଦଶମରୁ କହିବି।
ଏ ଶଳା, ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ କହିଦେଲି, କହ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
କଣ ଏମିତି କରେଣ୍ଟ ମାରୁଛନ୍ତି ଆଜ୍ଞା? ନେଇଯାନ୍ତୁ ଆଜ୍ଞା, ନେଇଯାନ୍ତୁ ଆଜ୍ଞା, ବାନ୍ଧେଇକି ତେଲ କରି ପକେଇକି ଭାଜି ଭାଜି ଶୁଖୁଆ କରି ଦବ।
ମୂର୍ଖ, ପାଚିଲା ପର୍ବର ପାଷାଣ୍ଡ, ଭଣ୍ଡ, ଘୋଡ଼ା।
ନା ନା।
ମୂର୍ଖ, ଯମପୁରରେ ବିରାଡ଼ି କୋଉଠୁ ଆସିବ?
ଆଉ?
ସେଠିକାଲି ମଇଁଷି।
ମଇଁଷି?
22 ଲିଟରିଆ, 25 ଲିଟରିଆ, 40 ଲିଟରିଆ ମଇଁଷି, ଖାଲି କ୍ଷୀର ମୟ।
କ୍ଷୀର ମୟ? ତାହେଲେ ସେ କ୍ଷୀର ତ ଆଉ କେହି ପିଇ ପାରୁନଥିବେ ଆଜ୍ଞା। ଚିନ୍ତା କରନ୍ତୁନି, ମୁଁ ଗଲାବେଳେ ବସ୍ତାଏ ଖଣ୍ଡେ ବିଲାଇ ଦେଇଦେବି।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତୋତେ ଏବେ ତେଲ କଡ଼େଇରେ ପକେଇବି। ଯମଦୂତ ମାନେ ତୋତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
ଖାଇ ମୋ ଝିଅକୁ ତ କରେଣ୍ଟ ମାଇଲେନି।
ଇଏ ହେଉଛି ମେଲ୍ କରେଣ୍ଟ, ଫିମେଲକୁ ମାରି ମାରି ବସିଛି। ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି?
କୋଉଟା ଦେଖୁଛନ୍ତି?
ହେ ଭଗବାନ!
କଣ ହେଇଛି?
ଇଏ କଣ?
କଣ କହୁଛି?
କୋଉଟା?
କୋଉଠି କଣ ଦେଖୁଛନ୍ତି?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ସୁନ୍ଦର ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି। ମୂର୍ଖ! ଚର୍ମଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ?
ମୁଁ ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ?
ସାରେ, ସାରେ।
ସାରେ।
ଆମ ମର୍ତ୍ତ୍ୟପୁର ମହାଶୟଙ୍କୁ ସାର ବୋଲି
ଏଇ ତ ଏମିତି ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗ ଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ।
ମନ୍ଦିର ବି ନାହିଁ।
କିଛି ସେ ବ୍ୟବସ୍ଥା ନାହିଁ।
ଅରବିନ୍ଦ ପୂର୍ଣ୍ଣାଙ୍ଗ।
କିଛି ନାହିଁ। ବାଧ୍ୟ ହୋଇ ଯମରାଜ ମୋ ଉପରେ ବିରକ୍ତ କଲେ, ଚିତ୍ରଗୁପ୍ତ, ଏବେ ମର୍ତ୍ତ୍ୟକୁ ଯା, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତବେ ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ।
ବାବା, ବୁଝିଗଲି ବୁଝିଗଲି। ତମେ ଯୋଉ ବାରବାର ମତେ ଯମରାଜଙ୍କ ନାଁ ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଡ଼ିଲେ।
ଆଉ ସେ ଯୋଉ ଷଠ ଭଳିଆ ଏତେ ବଟରେ ଗଳେଇ ପକେଇଲେ, ସେଇଟା କଣ?
ତାହା ମୋର ଜାନ ବତ୍ସ, ତାହା ମୋର ଜାନ।
ଆଉ ଦେବତାଙ୍କ ଯାନ ବିଷୟରେ ମୁଁ ଜାଣିନି, ମତେ ଶିଖଉଛୁ।
କଣ ଜାଣିଛ ବତ୍ସ?
ବ୍ରହ୍ମାଙ୍କର ହଂସ, ସୂର୍ଯ୍ୟଙ୍କର ଘୋଡ଼ା, ନାରଦଙ୍କର ଢିଙ୍କି, ଇନ୍ଦ୍ରଙ୍କର
ଆଚ୍ଛା ବତ୍ସ, ଏ ମର୍ତ୍ତ୍ୟ ଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତ୍ରା?
Oh my God! ବୁଝିଗଲି ବୁଝିଗଲି। ଯୋଉମାନେ ଗରିବ ଦେବତା, ସେମାନେ କେବଳ ଖମା ଯାନରେ ଯିବା ଆସିବା କରନ୍ତି।
ବାସ୍। ଯେତେ ଗରିବ ଦେବତା ଅଛନ୍ତି, ସବୁଠୁ ଅଧିକ ଗରିବ ହଉଛି ମୁଁ। କାରଣ ଏପର୍ଯ୍ୟନ୍ତ ମୋର ଇନ୍ଦିରା ଆବାସ ଖଣ୍ଡେ ହେଇପାରିଲାନି। କାଳିଆ ଟଙ୍କା ଥରେ ଆଇଥିଲା, ୟୁରିଆ କିଣିଲି, ଗ୍ରୋମର କିଣିବାକୁ ପଇସା ହେଲାନି।
ସରପଞ୍ଚ ଖାଇଦେଇଛି।
ପାଇଖାନା ଖଣ୍ଡେ ନାହିଁ, ରାସନ କାର୍ଡ ନାହିଁ, ଚିନି କିରୋସିନି କିଛି ମିଳୁନାହିଁ। ପାଇଖାନା ନାହିଁ, ବାଧ୍ୟ ହେଇକି ପଦାକୁ ଝାଡ଼ା ଯାଉଛୁ।
ହେ ଭଗବାନ, ପଦାକୁ ଗଲେ ତ ଲୋକଙ୍କ ମୁଣ୍ଡ ଉପରେ ପଡ଼ିବ।
ବୁଝିପାରୁନ ବର୍ଷା, ତମଠୁ ଆମେ ବହୁତ ଦୂରରେ ଅଛୁ। ମାଲ ପହଞ୍ଚିଲା ବେଳକୁ ଶୁଖିକି ଝଣା ହେଇଯାଇଥିବ। ଆଚ୍ଛା ବସ, ତମେ ଟିକେ ମୋ ସାଙ୍ଗରେ ଚାଲ, ମୁଁ ତମ ଗାଁ ବୁଲିକି ଦେଖିବି ଆଉ ତମ ଭଳିଆ ମୁଖନ୍ତି କିଏ ଅଛନ୍ତି।
ଆଉ ତମେ ଯୋଉ ଜରି ନଗା ନାଲିଆ ଚିକି ଚିକିଆ ଡ୍ରେସ ପିନ୍ଧିଛ ଆକୁ
ଆପଣଙ୍କର ଏମିତି ଫିକର ହଉଛି।
ସେଠୁ କଣ କରିବ?
ମୋର ପୁରା ତିନିଟା ଦୋକାନ ଚିହ୍ନା।
ଚାଲ।
ଚାଲ।
ଆଉ କଣ, ଚିହ୍ନା ଦୋକାନ ନେଇଗଲେ କୁକୁର ଛାଡ଼ିଦେବେ।
କଣ କରିବା କୁହ?
ଆପଣ ଏଇଠି ବସନ୍ତୁ, ମୁଁ ଯାଉଛି ଗୋଟେ ବରମୁଣ୍ଡା ପେଣ୍ଟ, ଗୋଟେ ଗଞ୍ଜି ନେଇ ଆସିବି। ପିନ୍ଧିଦେଇ ଆମ ସାଙ୍ଗେ ଚାଲିଯିବେ।
Oh my God! ବାବା, ତମେ କେମିତି କଥା କରୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପେଣ୍ଟ ଗଞ୍ଜି ପିନ୍ଧି କା ଛୁଆ ଖେଳିବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ହେଲେ ମାଲ ଗାଈ।
ଅଛି, ଆକୁ ବିକିଦେଇ ମୋ ପାଇଁ ପୋଷାକ ନେଇ ଆସ।
ବିକିଦେଇ?
କାରଣ ମତେ କିଛି ଦିନ ଏଠି ରହିବାକୁ ପଡିବ।
ଏଇ 7-8 ଭରି ଖଣ୍ଡେ ହବ।
ସେଟା 11 ଭରି ଅଛି ବସ।
11 ଭରି? ତାହେଲେ ବିକି ଦେଇକି ସବୁ ଜିନିଷ କିଣି ଘିନି ଚାଲି ଆସିବ।
କଣ କଣ ଆଣିବ?
ଏ ସାର୍ଟ କୋଟ କତୁରୁ ଆରମ୍ଭ କରି
ଆସ ଆସ ଆସ।
ତାର ସାଇଜଟା ତ କହିଲେନି।
ପ୍ୟାଣ୍ଟ ସାର୍ଟ କୋଟ ପରେ ଆଉ କଣ ସାଇଜ?
ନାଇଁ ନାଇଁ, ତାର ଯୋଉ ସାଇଜଟା।
ତା ସାଇଜ?
ଇନର ଇନର।
ଇନର।
ଆଉ ତେଲ ପିନ୍ଧିଦେଲେ ପରେ ଜାଣିପାରିବନି କିଏ କାହାକୁ ରକ୍ଷା କରିବ।
ହଁ ହଉ, ଆସ ଆସ, ରକ୍ଷା ହବନି।
ଆଜ୍ଞା, ପାନ ଗୁଟୁକା ସଫଳ ଅମଳ ଫମଳ ତାମୂଳ କିଛି?
Oh my God! Chitragupta sir, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ପଚାର ବର୍ଷା, ପୁରା ଏରିଆ ଫାଙ୍କା ଅଛି, ଯାହା ପଚାରିବା କଥା ଏଇ ଟାଇମରେ ପଚାରି ଦିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି, ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ମଣିଷ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ ବର୍ଷା।
ଗଣେଶ ପୂଜାରେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ?
ମାନେ ମତେ ଖୁସି ଲାଗେ, ମାନେ ମୁଁ ଏକ୍ସାଇଟେଡ ହେଇଯାଏ ନା।
ହଁ। ଆଚ୍ଛା।
ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ।
ଆରେ ବାह।
ତାଙ୍କ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ। ମତେ ଭଲ ଲାଗେ। ଆଉ ଯୋଉ ଗଣେଶ ପୂଜାରେ ନାଇଁ କି ମୂଷା।
ମୂଷା?
ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ?
ହଁ।
କେମିତି ଖାଇଲୁ?
ଆଉ, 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 କି ଖାଇଛି।
ତାମାନେ କରାଟି ଚୋବେଇଲା ଭଳିଆ ଆଡୁ ଆଡୁ କରି ଚୋବେଇ ଦେଇଛୁ।
ହଁ, ଆଉ ଚିତ୍ରଗୁପ୍ତ ସାର୍, ଯେକୌଣସି ଲଡୁ ଦେଖିଲେ ମୁଁ ବାଦ ରସଗୋଲା, ଛେନା ଗଜା, ଲାଡୁ, ଗୋଲାପ ଜାମୁନ ଆଉ ଲଡୁ।
ଯେକୌଣସି ଗୋଲିଆ ଆଇଟମ ପାଇଲେ ଫୁର୍ସତ ଦିଅନି ଆଉ। ଆଚ୍ଛା ଆଚ୍ଛା।
ଟକ୍ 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 ଖାଇଦିଏ, ମତେ ଭଲ ଲାଗେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଚିତ୍ରଗୁପ୍ତ ସାର୍, ଆପଣ ଯେତେବେଳେ ସ୍ୱର୍ଗରୁ ଆସିଛନ୍ତି ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ହଁ, କୁହ କୁହ। ବର୍ଷା।